ହେଲେ ଏତେ ହିନସ୍ତା ହବା ପାଇଁ ପଡେ। ଇଏ ସ୍କୁଲ ଆଗ ସାର ଠାରୁ ଟିକେ ପ୍ରେମ ପାଠ ଟିକେ ପଢିଥାନ୍ତି। ଇଏ ଅନେଇ ଅନେଇ ଆଖିରୁ ପାଣି ବାହାରି ଇଏ ଆଖି ଦିଟା ଚାଳିଶିଆ ହେଇଗଲା। ଏପର୍ଯ୍ୟନ୍ତ ଦେଖା ନାହିଁ। ଆଜି ଆସୁ, ତାକୁ ପଚାରିବି। ଚୁମା ଚୁମା ଦେ ଦେ, ଚୁମା ଚୁମା ଦେ ଦେ, ଚୁମା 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 ଦେ ଦେ, ଚୁମା ଚୁମା ଦେ ଦେ, ଚୁମା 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 ଚୁମା।
କଣ ଚୁମା ଦେବି?
ନାଇଁ ନାଇଁ ନାଇଁ, ତମକୁ ନୁହେଁ, ତମକୁ ନୁହେଁ। ଇଏ ତମର ଏମିତି ଆସିବାଟା ଡେରି ହେଲା ତ ଇଏ ମନେ ମନେ ଗୀତଟା ମନେ ପଡିଥିଲା, ଗାଉଥିଲି ଆଉ।
ଅଭଦ୍ର।
କେମିତି ଅଛ?
ମତେ କଣ କହିଲ କି?
ଏ ନାଇଁ ନାଇଁ, ତମକୁ ନୁହେଁ, ତମକୁ ନୁହେଁ। ଏ ମୋ ପ୍ରେମିକାକୁ, ମୋ ଦିଲ, ମୋ ଧଡ଼କନ, ମୋ ଜାନେମନକୁ କହୁଥିଲି।
ନନସେନ୍ସ କୋଉଠିକା।
ଘରକୁ କେବେ ଯାଉଛ?
ଗୋଟେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ଏକଥା କଣ ଆପଣ ଶିଖିନାହାନ୍ତି? ଯଦି ନ ଶିଖିଛନ୍ତି ତାହେଲେ ଯାଆନ୍ତୁ, ସେ ଫର୍ମାଲିଟି ଶିଖନ୍ତୁ।
କଣ କହିଲ ପ୍ରିୟତମା? ଏ ନାଇଁ, କଣ କହିଲ ପ୍ରିୟତମା? ତୁମେ ନନ୍ ଫର୍ମାଲ ମାଷ୍ଟର, ବଢିଆ ହେଲା। ଇଏ ମୁଁ ବି ସେଇ ନନ୍ ଫର୍ମାଲ ମାଷ୍ଟର। ଟିକିଏ ପ୍ରେମ, ସେଇ ପ୍ରେମ ଯୋଉ ପ୍ରେମ କରୁଥିଲେ ରାଧାକୃଷ୍ଣ, ଯୋଉ ପ୍ରେମ କରୁଥିଲେ କେଦାର ଗୌରୀ, ଆଉ ଭୁବନେଶ୍ୱରରେ ଟୁଙ୍କୁରୁ ବର୍ଷା, ଇଏ ସେଇ ପ୍ରେମର ଅଧର୍ମକୁ ଟିକେ ଦିଅ।
ଧଇ ମାଷ୍ଟ୍ରେ,
ଇଏ ରାଗନି ଚୁମା ଜାନି, ତୁମେ ରାଗିଲେ ନା ତମ ମୁହଁ ଜମା ଶୋଭା ପାଉନି।
ଧଇ ମାଷ୍ଟ୍ରେ,
ଇଏ ମୋ ନାଁ ଧଇଁ ନୁହେଁ, ମୋ ନାଁ ହଉଛି ଧଉଳି ଶଙ୍କର। ମୋ ଘର ଗୋପାଳପୁର ଟାଉନ।
ତୋ ଭଳି ବାଡୁଆ ସହିତ, ବୁଝିଲୁ, ତୋ ଭଳି ଗୋଟେ ଅଭଦ୍ର ସହିତ କଥା ହେବା ପାଇଁ ମୋ ପାଖରେ ଜମାରୁ ସମୟ ନାହିଁ। ଅଭଦ୍ର କୋଉଠିକା।
କଣ କହିଲ ପ୍ରିୟତମା? ନାଇଁ ନାଇଁ, କଣ କହିଲ ପ୍ରିୟତମା? ମୁଁ ଭାଡୁଆ? ନାଇଁ, ମୁଁ ଅଭଦ୍ର। କଣ କହିଲ ପ୍ରିୟତମା? ମୁଁ ଅଭଦ୍ର?
ନୁହେଁ ତ ଆଉ କଣ? ପିଲାମାନେ ସେପଟେ ପାଠ ପଢିବା ପାଇଁ ବସିଛନ୍ତି, ଆଉ ତମେ ଏଠି ପ୍ରେମ ପାଠ ପଢୁଛ।
ପ୍ରେମର ମହତ୍ଵ ବୁଝିପାରିବନି ପ୍ରିୟତମେ। ପ୍ରେମ ପାଇଁ ଅମର କେଦାର ଗୌରୀ ଆଉ ଲେନା ମଜନୁ, ଆଉ ଏ କଳି ଯୁଗରେ ଧଇଁ ଚୁମା ଚୁମା ଧଇଁ ଧଇଁ ଚୁମା ଚୁମା ଧଇଁ ଧଇଁ ଚୁମା ଚୁମା ଧଇଁ ଓ ଚୁମା କିଲୋ।
ଧଇ ମାଷ୍ଟ୍ରେ,
ଇଏ ରାଗନି ଚୁମା ଜାନି। ଆଉ ତୁମେ ରାଗିଲେ ନା ତମ ମୁହଁରେ ଜମା ଶୋଭା ପାଉନି। ତୁମକୁ ଏ ଛାଡି ଧଉଳି ଶଙ୍କର ଜମା ବଞ୍ଚି ପାରୁନି।
ହଇରେ
ଇଏ ଶୋଇଲେ, ଖାଇଲେ, ହଗିଲେ ଆଉ ପାଡ଼ିଲେ ଖାଲି ଚୁମା ଚୁମା ଚୁମା।
ହଇରେ, ତୋର ଯଦି ଏତେ ପ୍ରେମ କରିବାକୁ ଇଚ୍ଛା ତାହେଲେ ଯାଉନୁ ସେ ହେମା ମାଳିନୀ, କେଦାର ଗୌରୀ, ଶ୍ରୀଦେବୀଙ୍କ ଫଟୋ ଧରି ସେ ଖଟ ଉପରେ ଶୋଇ ପ୍ରେମ କରିବୁ। ଏଠି କାହିଁ ମହୁଆ ଷଣ୍ଢ ଭଳି ହଉଛୁ କହିଲୁ?
ଇଏ ଫଟୋ ପ୍ରେମ, ଇଏ ଫଟୋ ପ୍ରେମ କରି କରି କଟକ ସହର ଯେତେ ଫଟୋ ଦୋକାନ ଅଛି ସବୁ ଶେଷ କରିଦେଲି। ଏ ଖାଲି ତ କଟକ ସହର ନୁହଁ, ଇଏ ଗୋପାଳପୁର, ପଟ୍ଟାମୁଣ୍ଡାଇ, ମଦନପୁର, ଭୁବନେଶ୍ୱର ସବୁ ସର୍ଚ୍ଚ କରିଦେଲି।
ସବୁଆଡେ ପଳେଇଲୁ, ଆଉ ଗଣେଶପୁର ଆଡେ ପଳେଇଲୁନି।
ଆଉ ସେ ଫଟୋ ପ୍ରେମ ଚଳୁନି। ଆସ ଚୁମା ଦେବି, ଆସ।
କଣ ହେଲା?
କି ମିଠା କିରେ! ଇଏ ଆଉ ଗୋଟେ, ଆଉ ଗୋଟେ।
ଆ ଏଇଠିକି ଆ। ଆଉ ଖାଇବୁ?
କିରେ ପ୍ରିୟତମେ, କି ମାପ ଦେଲ? ଆଉ ସେ ଛୋଟ ପ୍ରେମ କରିବ, ଆଉ ଗୋଟେ ଦିଅ।
ଆଉ ଗୋଟେ ନବୁ ନବୁ।
କଣ ହେଲା? ମୋ ଇଲାକାରେ ବଳାତ୍କାର?
ମତେ ପିଟିଲ କାହିଁକି? ନାଇଁ ନାଇଁ, ମତେ ପିଟିଲ କାହିଁକି? ତମେ ପୋଲିସ ବାଲା ଲାଇସେନ୍ସ ପାଇଛ ବୋଲି ଇଏ ଯେତେବେଳେ ନାହିଁ ସେତେବେଳେ ଜାଗା ଅଜାଗା କିଛି ମାନି ନ ପିଟି ଚାଲିଛ।
ତମେ ତାକୁ ଟଣା ଓଟରା କରୁଥିଲ କାହିଁକି?
କିଓ, ସେଇଟା ଆମ ପର୍ସନାଲ ମ୍ୟାଟର। ଗୋଟେ ଡିପାର୍ଟମେଣ୍ଟ ଚାକିରି କରୁଛୁ, ସେଥିରେ ତୁମ ମୁଣ୍ଡ ପୁରେଇବା ପାଇଁ କିଅ?
ନାଇଁ ସାର୍, ଆପଣ ଜାଣିନାହାନ୍ତି, ଏଇଟା ଜମା ଭଲ ଲୋକ, ଏଇଟା ଗୋଟେ ଅଭଦ୍ରଟା। ଏଇଟାକୁ ଜମା ଛାଡ଼ନ୍ତୁନି ସାର୍।
ଜମା ଛାଡ଼ିବି ନା, ଛାଡ଼ିବିନି।
ଏଇଟାକୁ ଥାନାକୁ ନେଇକି ସେ ହାଜତ ଭିତରେ ପୁରେଇକି ଦିଟା ଖୋପି ଦିଅନ୍ତୁ ସାର୍।
ଚୁମା ଡାର୍ଲିଂ, ଚୁମା ଡାର୍ଲିଂ, ଚୁମା ଡାର୍ଲିଂ, ଚୁମା ଡାର୍ଲିଂ, ଚୁମା ଡାର୍ଲିଂ, ମତେ ନିରାଶ କରି ଚାଲି ଯାଉନା ଚୁମା ଡାର୍ଲିଂ।
ଆକୁ ଜମା ଛାଡ଼ିବେନି।
मैंने तुझे प्यार किया अगला समझ, तेरे सामने पुलिस वाला पीट दिया तबाह समझ।
ଥାନାକୁ ଚାଲ।
ये କାହିଁକି
ଆଟେମ୍ପ୍ଟ ଟୁ ରେପ୍, ଦଫା ନମ୍ବର କେତେ?
ଟ୍ରେନିଂ ନେଇଥିଲ ଯେ?
ଶଳା, ଶଳା, ଥାନାକୁ ଚାଲ, ଶଳା, ଥାନାକୁ ଲଗେଇବେ।
ହୟ ହୟ ପୋଲିସ, ହୟ ପୋଲିସ, ସାଧାରଣ ଶିଷ୍ଟାଚାର ଶିଖିନି, ଗୋଟେ ସ୍କୁଲ ମାଷ୍ଟରକୁ ଶଳା।
ଇଏ ହାବୁକା କନେଷ୍ଟବଳକୁ ଚିହ୍ନିନୁ ରେ ଧାଇଁ। ଶଳା, ଏମିତି ଦଫା ଲଗେଇଦେବି ଯେ ଶଳା ମଜା ଧରୁଥିବୁ।
ପୋଲିସ ବାବୁ, ମୁଁ ଏମିତି କଣଟା ଭୁଲ କରିଦେଲି ଯେ ଥାନାକୁ ଯିବି? ଶଳା ରାମ କଲେ ରାମ ନୀଳା, କୃଷ୍ଣ କଲେ କୃଷ୍ଣ ନୀଳା, ଇଏ ଆମେ କଲେ ତମର ହାରେ କିଲା।
ଚୁପ୍ ଶଳା। ଶଳା, ଅଧିକ ଗପୁଛୁ ରେ। ଶଳା, ତୋ 14 ପୁରୁଷରେ କିଏ ପ୍ରେମ କରିଥିଲା?
ସେ କଥା କହିବେନି ସାରେ, ସେ କଥା କହିବେନି ସାରେ। ଇଏ 14 ପୁରୁଷ କଥା କହିଦେଲେ ନା, ସେ କଥା କହିବେ। ଆମ 14 ପୁରୁଷ ପରମ୍ପରା ଏମିତି କରି ଆସୁଛି। ଆମ ଜେଜେବାପା 18ଟା ଭଲ ପାଇଥିଲେ, ଆଉ ମୋ ଜେଜେବାପା 8ଟା ଭଲ ପାଇଥିଲେ।
ଭଗବାନ ନା କଣ ବେ?
ବୋଲି କେବଳ 6ଟା ହେଇଗଲା। ଇଏ କର୍ପୂର ସିନା ଉଡି ରହିଛି, କନା ପଡିଛି କନା।
ସତରେ?
ଦେଖିବ?
ହଁ ହଁ।
ହଉ ଦେଖୁନ। ମାଡ଼ ପ୍ରେମ କରି ମାଡ଼ ଖାଇ
ମାର।
ବୁଝିଲ ସାରେ, ଗୋଟେ ଝିଅକୁ ପ୍ରେମ କରିବାର ଯୋଉ ଚାର୍ମଟା ନଥାଏ, ତାଠାରୁ ମାଡ଼ ଖାଇବାଟା ସେତେ ଚାର୍ମ ଥାଏ। ଇଏ ପ୍ରେମ କରି ଯିଏ ଯେତେ ମାଡ଼ ଖାଇଛି, ଇଏ ତା ପ୍ରେମ ପୁରା ସେତେ ଷ୍ଟ୍ରଙ୍ଗ ହେଇଛି।
ମତେ ଟିକେ ଶିଖେଇ ଦିଅନ୍ତନି ଗୁରୁଦେବ।
ଭୟ
ଶଳା, ଏମିତି କଣ ହଉଛି ବେ?
ତମେ ପୋଲିସ ବାଲା ଶିଖ, ତମେ ପୋଲିସ ବାଲା ଶିଖ। ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଇଏ ତମେ ପୋଲିସ ବାଲା ଶିଖିବ, ଇଏ ତମ ପାଖରେ ରସ କାହିଁ?
ରସ ସିଏ ପୁଣି କଣ?
ପୋଲିସ ଚାକିରି କରିଛ, ରସ କଣ ଜାଣୁ? ଇଏ ଟୋକା ଟୋକଳିଆ କଣ ବସୁଛନ୍ତି ପଚା, ରସ ମାନେ କହିଦେବି। ଇଏ ରସ ମାନେ ହେଲା ଭାବ, ମାନେ କଳା। ତମର ସେ କଳା ନାହିଁ।
ଗୁରୁଦେବ, ତମ କଳାରୁ ମତେ ଟିକେ ଧାର ଦଉନା।
ହଁ, ଇଏ କଳା କଣ ଟଙ୍କା ପଇସା ହେଇଛି ଧାର ଦେଇଦେବି? ଇଏ କଳା ପାଇବାକୁ ହେଲେ ଗୁରୁ ଦରକାର, ଗୁରୁ।
ଗୁରୁ?
କିଅ, ଗୁରୁ ନହେଲେ ପଢିବ କେମିତି? ଇଏ ଜାଣିବ କେମିତି? ଆଉ ମାଡ଼ ଖାଇବ କେମିତି?
ଠିକ ଅଛି, ଆଜିଠାରୁ ଆପଣ ହଉଛନ୍ତି ମୋ ପ୍ରେମ ଗୁରୁ। ପ୍ରଣାମ ଗ୍ରହଣ କର ଗୁରୁଦେବ।
ଆପଣ ହଠାତ୍ ଆମ ଘରେ, ଏନି ପ୍ରୋବ୍ଲେମ?
ପ୍ରୋବ୍ଲେମ ନଥିଲେ କେହି କାହା ପାଖକୁ ଆସେନି। ତାଛଡ଼ା ମୋ କାମ ତୁମ ପାଖରୁ ନୁହେଁ, ବେଦାନ୍ତ ମାନସିଂହ ପାଖରେ।
ଭାଇ ଘରେ ନାହାନ୍ତି।
ଓ ଗଡ୍।
ଆରେ, ଆପଣ ଏମିତି ଆଶ୍ଚର୍ଯ୍ୟ ହେଇଗଲେ ଯେ?
ନାଇଁ, କଥା କଣ କି, ଭାଇ ଯେମିତି ଭଉଣୀ ଦି ପାଦ ଆଗରେ।
What? ଆପଣ କଥା କହିବାର ସୌଜନ୍ୟତା ଭୁଲି ଯାଉଛନ୍ତି।
ସୌଜନ୍ୟତା ବିଷୟରେ ମତେ ବୁଝେଇବା ଦରକାର ନାହିଁ। ମୁଁ ଆସିଛି ବୁଝେଇବା ପାଇଁ।
What?
ତୁମ ଘର ସର୍ଚ୍ଚ କରିବି।
କଣ କହିଲ? ଆପଣ ଆମ ଘର ସର୍ଚ୍ଚ କରିବେ? କିନ୍ତୁ କାହିଁକି?
କିନ୍ତୁ ତୁମର ଅଳ୍ପ ସର୍ଚ୍ଚ ସରିଗଲେ ଜାଣିପାରିବେ।
ଆଚ୍ଛା, ଠିକ ଅଛି, ଆପଣ ସର୍ଚ୍ଚ ୱାରେଣ୍ଟ ସାଙ୍ଗରେ ଆଣିଛନ୍ତି?
ତୁମେ ମୋ ହାୟର ଅଥରିଟି ନୁହଁ, ମୁଁ ତମକୁ କୈଫତ ଦେବାକୁ ବାଧ୍ୟ ହେବି। ମୁଁ ଆସିଛି ମାନେ ଘର ସର୍ଚ୍ଚ କରିବି।
ଆଚ୍ଛା, ଦେଖିବା ଆପଣ କେମିତି ଆମ ଘରଟାକୁ ସର୍ଚ୍ଚ କରିପାରିବେ।
ଶୁଣ, ଅବାଧ୍ୟ ହୁଅନି, ମତେ ମୋ ଡ୍ୟୁଟି କରିବାକୁ ଦିଅ।
ଶୁଣ, କହିଲି ପରା ଆପଣ ଆମ ଘର ଭିତରକୁ ଯାଇପାରିବେନି ବୋଲି।
ମତେ ତ ଝିଅଟା କଣ ସେନ୍ସଲେସ୍ ହେଇଗଲା? ମ୍ୟାଡାମ, ଓ ମ୍ୟାଡାମ, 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 ଆରେ ଆରେ, ଇଏ କଣ କରୁଛ? ଛାଡ଼ ମତେ, ଛାଡ଼ କହୁଛି, ଛାଡ଼, ଛାଡ଼ ମତେ, ଆରେ ଛାଡ଼, ଛାଡ଼ କହୁଛି, ଛାଡ଼, ଛାଡ଼, ଛାଡ଼।
ଆରେ କଣ କଣ ହେଲା?
ଭାଇ, ହଠାତ୍ ଇନ୍ସପେକ୍ଟର ଘର ଭିତରେ ପଶି ଆସି ମତେ ଏକୁଟିଆ ଭାଇ।
ଇନ୍ସପେକ୍ଟର, ତମର ତ ସାହସ କମ ନୁହେଁ, ମୋ ଘରେ ପଶି ମୋ ଭଉଣୀ ପ୍ରତି ଲୋକମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ତମେ ଗୋଟେ ଚରିତ୍ରହୀନ।
ସୁନ୍ଦରୀ ଝିଅମାନଙ୍କୁ ଦେଖିଲେ ତମ ପାଗଳାମିଟା ଆରମ୍ଭ ହେଇଯାଏ।
ହଉ, ଠିକ ଅଛି, ମୁଁ ଏସପି ସାହେବଙ୍କୁ ବର୍ତ୍ତମାନ ଫୋନ।
ଭାଇ, ମାନେ କିଛି ଲାଭ ହବନି ଭାଇ।
ଆଉ ଚୁପ୍ ଚୁପ୍ ରହ।
ଭାଇ,
ଆଜି ସେ ଇନ୍ସପେକ୍ଟର ତାର ଅସଲ ମୁଖଟା ଖୋଲିଦେବି, ଆଉ ତା ଦେହରୁ ଏ ଭର୍ତ୍ତିଟାକୁ ବି ଖୋଲିଦେବି।
ଓହୋ ଭାଇ, ନାଇଁ ଭାଇ ନାଇଁ, ସବୁଠାରୁ ବଡ କ୍ଷତି ହବ ତମ ଭଉଣୀର। ହଁ ଭାଇ, ଏ ଦୁନିଆ ଦାଣ୍ଡରେ ତମ ଭଉଣୀ ମୁଣ୍ଡ ଟିକେ ବାଟ ଚାଲି ପାରିବେନି। ବରଂ ସବୁଠାରୁ ଭଲ ହବ ଏ ଇନ୍ସପେକ୍ଟର ମତେ ଯଦି ମ୍ୟାରେଜ କରନ୍ତି।
ନା, ଏହା କେବେ ସମ୍ଭବ ନୁହଁ।
ହଁ, ଏଇଟା ସମ୍ଭବ। ଶୁଣ,
କାହିଁକି ନା ତମର କ୍ଲୋଜ ଫଟୋଟା ବର୍ତ୍ତମାନ ମୋ ମୋବାଇଲରେ।
ହଁ, ତମ ପରିବାର ବିଷୟରେ ମୁଁ ସବୁ କିଛି ଜାଣି ସାରିଛି। ତମ ଚାକିରି ଉପରେ ତମ ପରିବାରଟା ନିର୍ଭର କରୁଛି। ଆଉ ଥରୁଟିଏ ଯଦି ତମ ଚାକିରିଟା ଚାଲିଯାଏ, ତାହେଲେ ତମ ପରିବାର ଲୋକମାନେ ଗଣ୍ଡେ ଖାଇବାକୁ ପାଇବେନି। ତମେ ଶେଷରେ ଏ ଦୁନିଆ ଦାଣ୍ଡରେ ଭିକାରୀ ହେଇଯିବ, ଭିକାରୀ।
ସବୁ ପରେ ବି ମୁଁ ତୁମ ପ୍ରସ୍ତାବରେ ରାଜି ନୁହଁ।
ଓ ସମ୍ବିତ, ଯେତେ ଟଙ୍କା ଦରକାର ଆରେ ମୁଁ ତମକୁ ଦେବି, ହେଲେ ତା ପରିବର୍ତ୍ତେ ତମେ ମୋ ଭଉଣୀ ଅଲିଭାକୁ ମ୍ୟାରେଜ କର।
ନାଇଁ ନାଇଁ,
କୁହ, ତମେ ଆମ ପ୍ରସ୍ତାବରେ ରାଜି କି ନା?
ମୁଁ ତୁମ ପ୍ରସ୍ତାବରେ ରାଜି। ମୁଁ ଅଲିଭାକୁ ମ୍ୟାରେଜ କରିବି।
ଆଚ୍ଛା ଅଲିଭା, ସମ୍ବିତ ମୁଣ୍ଡଟା ଟିକେ ଖରାପ ହେଇଯାଇଛି।
ହଁ,
ଆଚ୍ଛା, ଗୋଟେ କାମ କର, ଏ ସମ୍ବିତକୁ ନେଇ ଟିକେ ବାହାର ଆଡ଼େ ବୁଲି।
ଆଚ୍ଛା। ଓ ସ୍ୱାମୀ, ଏଥର ଆସ ନା।
ଫସିଗଲା ସମ୍ବିତଟା, ସାଂଘାତିକ ଭାବେ ଫସିଗଲା। ଏଣିକି ମୋ ବିଜନେସରେ ବିନା ଦ୍ୱିଧାରେ ମୁଁ ବିଜନେସ କରିବି। ମୋ ପ୍ରତିବାଦ କେହି ବି କରିପାରିବେନି।
ଯେତେବେଳେ ଆସିବୁ ସେତେବେଳେ ନେଇଯିବୁ।
ନାଇଁ ବାବୁ, ମୋ ଭଉଣୀର ବାହାଘର ଗୋଟେ ଭଲ ଜାଗାରେ ଠିକ କରିଛି। ପ୍ରସ୍ତାବଟା ବହୁ କଷ୍ଟରେ ମିଳିଛି। ମୁଁ ଜମା ହାତ ଛଡା କରିବା ପାଇଁ ଚାହୁଁନି ବାବୁ।
ଆବେ ଶଳା, ଅବେ ତୋ ଭଉଣୀକୁ ଭଲ ଜାଗାରେ ବାହାଘର କରିବୁ, ଶଳା ମୋର କଣ ଫାଶୀ ଦେବା ପାଇଁ? ବରଂ ଯା, ଅବେ ଭଉଣୀକୁ କୋଉଠି ଧନ୍ଦାରେ ଲଗେଇଦେବୁ, ବେଶ ଟଙ୍କା ରୋଜଗାର କରିବୁ, ଆଉ ସେଇ ଟଙ୍କାରେ ଭଉଣୀର ବାହାଘରଟା
ବାବୁ,
ଏକଦମ ଚୁପ୍।
କୁକୁଡ଼ା ପଡ଼ିଲା ଭଳିଆ ଲୋକଟାକୁ ମୋଡ଼ିଦେବି ବାବୁ।
ଆରାମ ଦାଦା, ଅବେ ମୋ ଘରେ ଠିଆ ହେଇ ତମେ ମତେ ଖବର।
ବାବୁ, ଏ ଶମ୍ଭୁଟାକୁ ଗୋଟେ ବଦମାସ ସଜେଇ ଦେଇଛୁ, ଶେଷରେ ମାଡ଼ ମାରିଲୁ। କିଛି ଭଲ କଲୁନି ବାବୁ, କିଛି ଭଲ କଲୁନି। ଏ ଶମ୍ଭୁ ଭାବିଥିଲା କେବେ ଅନ୍ୟାୟ କରିବନି ବୋଲି, କିନ୍ତୁ ତା ଭୁଜାଲିର ତାଜା ରକ୍ତ ଚାଖିବା ପାଇଁ ବାଧ୍ୟ କଲୁ ବାବୁ, ବାଧ୍ୟ କଲୁ।
ଆରେ ନାଇଁ ଶମ୍ଭୁ, ଆରେ ମୁଁ ତୋତେ ମାରି ଭୁଲ କରିଛି ଶମ୍ଭୁ। ଆରେ ତୁ ଏଇ ଥରକ ପାଇଁ ମତେ କ୍ଷମା କରିଦେ।
ତୁ ଗୋଟେ ଅବିଶ୍ୱାସୀ ଭାଲୁ, ବିଶ୍ୱାସରେ ତୁ ଅବିଶ୍ୱାସୀର ବିଷ ହୋଇଥାଉ। ଏମିତି ବିଷ ଛଳନା ପଛରେ ତୋର ନିଶ୍ଚିତ କିଛି ମନ୍ଦ ଉଦ୍ଦେଶ୍ୟ ଅଛି।
ଆରେ ଶମ୍ଭୁ, ଆରେ ତୁ ମତେ ବିଶ୍ୱାସ କର। ଆରେ ମୁଁ ଭଗବାନଙ୍କ ନାମରେ ଶପଥ କରି କହୁଛି, ଏ ଶମ୍ଭୁ, ଆରେ ମୁଁ ଟିକେ ଟେନସନରେ ଥିଲି ତ, ଆରେ ଭୁଲ ବଦଳ ତତେ ଏମିତି କହିଦେଲି।
ତେବେ ଠିକ ଅଛି, ମୋ ଭଉଣୀର ବାହାଘର ପାଇଁ ମୁଁ ସବୁ କିଛି କରିବାକୁ ରାଜି। କୁହ, କଣ କରିବା ପାଇଁ ପଡିବ?
ଆବେ ନିଶିକାନ୍ତ ମହାପାତ୍ର ଝିଅ ରୂପାକୁ ଉଠେଇ ଆଣିପାରିବୁ? ଏଇ ତ ରାଗିଲୁ।
ଗୋଟାଏ ଭଉଣୀ ପାଇଁ ଆଉ ଗୋଟିଏ ଭଉଣୀର କେବେ କ୍ଷତି କରିପାରିବି ନାହିଁ।
ଏ ଶମ୍ଭୁ, ଆରେ ରାଗ ନା, ରାଗ ନା। ଆରେ ଟଙ୍କା, ଆରେ ଟଙ୍କା ନହେଲେ ତୋ ଭଉଣୀର ବାହାଘରଟା ହେଇପାରିବନି।
ନାଇଁ
ଶାଶୁଘର ଲୋକମାନେ ପେଟ୍ରୋଲ ଢାଳି ନିଆଁ ଲଗେଇଦେବେ। ଆରେ ଯାହାକୁ ତୁ ଏତେ ଭଲ ପାଉଛୁ, ଆରେ ସେ ଯଦି ମରିଯାଏ?
ନାଇଁ ବାବୁ, ନାଇଁ ନାଇଁ ବାବୁ, ନାଇଁ। ସବୁ ପରେ ବି ମୋ ଭଉଣୀର ବାହାଘର ନିଶ୍ଚିତ ଦରକାର। ତେବେ ଠିକ ଅଛି, ମୁଁ ନିଶିକାନ୍ତ ମହାପାତ୍ର ଝିଅ ରୂପାକୁ ନିଶ୍ଚୟ ଉଠେଇବି।
ଆରେ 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 ଆରେ, ଶମ୍ଭୁ ଭଉଣୀ ସିନା ମ୍ୟାରେଜ କରିଗଲା, ନିଶିକାନ୍ତ ମହାପାତ୍ର ଝିଅ ହବ ବେଲପତ୍ର। କାହିଁକି ନା ଅମ୍ଭି ଯେମିତି ସେଦିନ ତା ଦେହରେ କଳଙ୍କର ଦାଗ ଲଗେଇଦେଲା, ଆଉ ମୁଁ ଠିକ ସେମିତି ମୋ ସ୍ତ୍ରୀ ଭଉଣୀକୁ କଳଙ୍କିତ।
ପକ୍ଷୀମାନଙ୍କ କାକଳି ବ୍ୟତୀତ ମଣିଷର ଏଠି ଅସୀମ ନିସ୍ତବ୍ଧତା।
ଓ ସମ୍ବିତ, ଆରେ ସେଇଥିପାଇଁ ତ ମୁଁ ତୁମକୁ ଏଠିକି ନେଇ ଆସିଛି। ଆରେ ନିସ୍ତବ୍ଧର ବୁକୁଚରେ ଆମେ ଦୁହେଁ ଦୁହିଁଙ୍କର ମନର କଥାଟାକୁ ବୁଝିପାରିବା।
ମୁଁ କିଛି ଅଲଗା କିଛି ଭାବୁଛି ଅଲିଭା,
ଆରେ ସେଇ ଅନେକ ଭାବନା ଭିତରେ ତମେ କେବଳ ଏଇଟା ଖୋଜି ପାଇଛ।
କିଛି ବୁଝିପାରିଲିନି।
ଆରେ
ଆରେ ଭେରି ସିମ୍ପଲ।
ମୁଁ ତ କିଛି ବୁଝିପାରିଲିନି।
ଆରେ ମୁଁ ଆସିଥିଲି କଣ ପାଇଁ, କୋଉ ପରିସ୍ଥିତିରେ ପହଞ୍ଚିଲି? ଗୋଟେ ପଟେ ମୋ ଚାକିରି, ଅନ୍ୟପଟେ ମୋ ଘର। ଏମାନଙ୍କୁ ଧୋକା ଦେଇ ମୁଁ କିଛି ଭୁଲ କରୁନି ତ?
ଓ ସମ୍ବିତ, କାହିଁକି ତମେ ଏମିତି ପାଗଳଙ୍କ ପରି ଗପି ଚାଲୁଛ କହିଲ? ଦେଖ, ଏମିତି ବେଳେ ବେଳେ ଅନେକ କିଛି ଦୁର୍ଘଟଣା ଆସିପାରେ। ହଁ, ଛାଡ଼ ସେସବୁ କଥା। ଏ ସମ୍ବିତ, ଦେଖିଲ ମୁଁ କଣ ସୁନ୍ଦରୀ ନୁହେଁ?
ଖାଲି କଥାରେ କହିଦେଲେ ହେଇଯିବନି।
ମୁଁ କଣ ତମ ମନ ଲାଗି ସ୍ତ୍ରୀଟି ହେଇପାରିବିନି?
ପୋଲିସରେ ଡ୍ୟୁଟି କରିବାକୁ ଆସି ମୁଁ ସାଂଘାତିକ ଭାବରେ ଫସିଗଲି।
ଆଚ୍ଛା,
ସମସ୍ତଙ୍କ ମନରେ ମୁଁ ଗୋଟେ ପ୍ରଶ୍ନବାଚୀ ହେଇଗଲି।
ବାସ୍, ସେଇ ଗୋଟାଏ ପ୍ରଶ୍ନ ଉତ୍ତର ତମେ କହିବ ମୁଁ ମୋ ଜୀବନ ସାଥୀକି ବାଛି ସାରିଛି, ବାସ୍।
ମୋର କିନ୍ତୁ ସେ ଉଦ୍ଦେଶ୍ୟ ନାହିଁ।
ଆଉ ଶୁଣ, ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁ ନା। ଯାହା ହବାର ଥିଲା ହେଇଗଲା। ଶୁଣ, ଆଉ ଯଦି କିଛି ଅସୁବିଧା ହବ ସେସବୁ ମୋ ଭାଇ ଅଛନ୍ତି, ସେସବୁ କିଛି ବୁଝିଦେବେନି। ଏ ଶୁଣି
ଅଲିଭା,
ମତେ ଭାରି ବୋର ଲାଗୁଛି, ମତେ ଧରିକି ତମ ବାହୁ ବନ୍ଧନରେ ବାନ୍ଧି ଦିଅ ନା।
ଅଲିଭା,
ଆରେ ଉଦ୍ଦେଶ୍ୟମୂଳକ ଭାବେ କେହି କାହାକୁ ପ୍ରେମ କରାଯାଏନି ସମ୍ବିତ। ସମ୍ବିତ, ଏ ନିରୋଳା ଜାଗା, ଏ ସୁନସାନ ଜାଗା, ତମେ ମତେ ଧରିକି ତମ କୋଳରେ ବାନ୍ଧି ଦିଅ ନା।
ମୋର କିନ୍ତୁ ସେ ଉଦ୍ଦେଶ୍ୟ ନାହିଁ ଅଲିଭା।
ଓହୋ, ଉଦ୍ଦେଶ୍ୟମୂଳକ ଭାବେ କେହି କାହାକୁ ପ୍ରେମ କରାଯାଏନି ସମ୍ବିତ। ଏ ମନଲୋଭା ଚେହେରା ତମର କଣ?